22 ବର୍ଷ ତଳ ଜଘନ୍ୟକାଣ୍ଡର ସତ କହିବ ବିବନ। ଆଜିଠାରୁ 2 ଦିନିଆ ରିମାଣ୍ଡରେ ନେବ ସିବିଆଇ। ଅଭିଯୁକ୍ତର ହେବ ବୟାନ ରେକର୍ଡ। ଘଟଣାସ୍ଥଳରେ ହୋଇପାରେ କ୍ରାଇମ୍ ସିନ୍ ରିକ୍ରିଏସନ୍। ନିୟନ୍ତ୍ରଣରେ ଶିମିଳିପାଳ ଅଗ୍ନିକାଣ୍ଡ। ଉଚ୍ଚସ୍ତରୀୟ ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ସରଜମିନ ଅନୁଧ୍ୟାନ କଲେ ପିସିସିଏଫ୍। ନିଆଁ ଲାଗିବାର କାରଣ କ'ଣ, ଆଜି ବିଭାଗକୁ ଦେବେ ରିପୋର୍ଟ। ଘରକୁ ଫେରିଲେ ପଣବନ୍ଦୀ ଥିବା ସୋରର ତାପସ ମହାନ୍ତି। କୋଲକାତାରୁ ଉଦ୍ଧାର କରି ଆଣିଲା ପୋଲିସ। ଅପହରଣକାରୀ ଧରାପଡ଼ିନଥିବା ସୂଚନା। 8 ଲକ୍ଷ ନଦେଲେ ଦେଇଥିଲେ ହତ୍ୟା ଧମକ। ଶବ୍ଦ ପ୍ରଦୂଷଣ ଉପରେ ଲାଗିବ ଅଙ୍କୁଶ। 65 ଡେସିବିଲରୁ ଅଧିକ ଶବ୍ଦରେ ଡିଜେ କିମ୍ବା ଡାକବାଜି ଯନ୍ତ୍ର ବଜାଇଲେ ହେବ ଦଣ୍ଡିତ। ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଜଙ୍ଗଲ ଏବଂ ପରିବେଶ ବିଭାଗ ସଦସ୍ୟ ସଚିବଙ୍କ ନିର୍ଦ୍ଦେଶ। ଏଣିକି 24 ଘଣ୍ଟା ଟିକାକରଣ। ସୁବିଧା ଅନୁସାରେ ହସ୍ପିଟାଲରେ ନେଇ ହେବ କୋଭିଡ ଭ୍ୟାକ୍ସିନ୍। ତୃତୀୟ ପର୍ଯ୍ୟାୟ ପରୀକ୍ଷଣରେ 81% ପ୍ରଭାବୀ କୋଭ୍ୟାକ୍ସିନ୍। ଆସନ୍ତା ସପ୍ତାହରୁ ଭାରତ ବାୟୋଟେକ୍ ନାଜାଲ ଟିକା ପରୀକ୍ଷା।